ଜୀବନ ଅପେକ୍ଷାରେ ଜରାଳି, ଶେଷ ନିଶ୍ୱାସ ନେଉଛି ସରାଳି, ସକେଇ କାନ୍ଦୁଛି ଶୁକଯୋଡ଼ା। ବାରିପଦା ସହର ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା। ରାଜତନ୍ତ୍ର ସମୟରେ ଏଠାରେ ଅନେକ ନଦୀନାଳ ସହିତ ଏକାଧିକ ଜଳାଶୟ ଥିଲା। ଏବେ ବଦଳି ଯାଇଛି ସହର। ଧୀରେ ଧୀରେ ପୋତି ହୋଇଗଲାଣି ଜଳାଶୟ। ସହର ମଧ୍ୟଭାଗରେ ବହିଯାଉଥିବା ଜରାଳି, ସରାଳି ଏବଂ ଶୁକଯୋଡ଼ା ନଦୀ ଶେଷ ନିଶ୍ୱାସ ନେଉଛି। ଦିନ ଥିଲା ନଦୀଗୁଡ଼ିକ ସହରବାସୀଙ୍କର ଶୋଷ ମେଣ୍ଟାଉଥିଲା, ଗାଧୁଆ ପାଧୁଆ ନିତ୍ୟକର୍ମ ସହିତ ଚାଷରେ ସହଯୋଗ କରୁଥିଲା। ହେଲେ ଆଧୁନିକତାର ଚାକଚକ୍ୟରେ ପାଲଟି ଯାଇଛି ଅଳିଆ ଗଦା। ଅନେକ ସ୍ଥାନରେ ଜବରଦଖଲ, ନିଜ ଅକ୍ତିଆରକୁ ନେଇ ନଦୀ ମଝିରେ ବଡ଼ ବଡ଼ କୋଠା ଏବଂ ପାଚେରୀ କରିସାରିଲେଣି କିଛି ମୁଷ୍ଟିମେୟ ବ୍ୟକ୍ତି। ତେଣୁ ସଂକୁଚିତ ହୋଇ ନାଳର ଭ୍ରମ ସୃଷ୍ଟି କରୁଛି ଏ ନଦୀ। ଜଳଧାରଣ କ୍ଷମତା ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଉଛି। ଆଉ ସହରବାସୀଙ୍କ ଉପରେ ପଡ଼ିଛି ଏହାର କୁପ୍ରଭାବ।
ସେତେବେଳେ ନଦୀ ଥିଲା, ଚାରିଆଡ଼େ ଲୋକ ଗାଧଉଥିଲେ, ମାଛ ଧରୁଥିଲେ ଆଉ ପାଣି ପିଉଥିଲେ। ହେଲା ନଦୀ ତ ନାଳ ହେଇଛି, ଆଉ ନଦୀ କିଛି
ନଦୀ କୁଆଡ଼େ ଗଲା ତାହେଲେ?
ନଦୀ କୁଆଡ଼େ ସଙ୍କୋଚ ହେଇଗଲା, ଯେ ଘର ଦ୍ୱାର ଲୋକ କରିଗଲେ ସମସ୍ତେ।
ଆଜି ସିନା ଗଭର୍ଣ୍ଣମେଣ୍ଟ ଟିକେ କମ୍ ବେଶୀ ଆମର ପାଣି ପାଇପ୍ ଲାଇନ୍ ଟିକେ କରିଛି ବୋଲି ଆମେ ସୁବିଧା ପାଇଯାଇଛୁ, କିନ୍ତୁ ଦେଖତେ ଗଲା ମାତ୍ରେ ଆମେ ଏଇ ଚୁଆ ପାଣିରୁ ଆମେ ବ୍ୟବହାର କରିକିନା ଆମେ ହିଁ ଚଳୁଛୁ। ଗୋଟେ ହଉ କିଛି କି ୟା ପାଇଁ କିଛି ବ୍ୟବସ୍ଥା କରୁ ଗଭର୍ଣ୍ଣମେଣ୍ଟ।
କିଛି ସ୍ୱାର୍ଥବାଦୀଙ୍କ ପାଇଁ ସମସ୍ୟା ଭୋଗୁଛି ବାରିପଦା। ନଦୀ ସଂକୁଚିତ ହେବାରୁ ହୋଇପାରୁନି ବର୍ଷା ପାଣି ନିଷ୍କାସନ। ବର୍ଷା ହେଲେ ପାଣି ଲୋକଙ୍କ ଘରେ ପଶୁଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଏହି ନଦୀମାନଙ୍କର ଅବସ୍ଥିତି ବାରିପଦା ସହରର ଭୂତଳ ଜଳସ୍ତର ନିୟନ୍ତ୍ରଣରେ ବଡ଼ ଭୂମିକା ରଖେ। ନଦୀମାନଙ୍କର ବିଗତ, ବର୍ତ୍ତମାନ ଏବଂ ଭବିଷ୍ୟତ ବାରିପଦାବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ନଦୀର ସ୍ଥିତିକୁ ନେଇ କ୍ଷୁଦ୍ର ଜଳସେଚନ ବିଭାଗର ସ୍ଥାଣୁତା ଅନେକ ପ୍ରଶ୍ନଚିହ୍ନ ଲଗାଇଛି। ତେଣୁ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ନଦୀଗୁଡ଼ିକର ପୁନରୁଦ୍ଧାର କରିବାକୁ ଦାବି କରିଛନ୍ତି ସହରବାସୀ ଓ ବୁଦ୍ଧିଜୀବୀ।
ଏଗୁଡ଼ିକ ନବୀକରଣ କରିବାର ବ୍ୟବସ୍ଥା ବିଗତ ବର୍ଷମାନଙ୍କରେ ସବୁ ଯଦିଓ ସରକାର ନେଇଥିଲେ, କିନ୍ତୁ କାହିଁ ଇଚ୍ଛାନୁରୂପ ଯେଉଁଭଳିଆ କାମ ହେବା କଥା ସେ କାମ ସବୁ ହେଇପାରିଲାନି। ଫଳରେ ସେଗୁଡ଼ାକ ଅଧାପନ୍ତରିଆ ହେଇକି ପଡ଼ି ରହିଲା, ଯାହାକି ସେଗୁଡ଼ା ପୋତିଯିବାରେ ବରଂ ସହାୟକ ହେଲା, ଆଉ ସେଗୁଡ଼ା ଖୋଳିକିରି ଲାଭ କିଛି ହେଲାନି।
ଅନ୍ୟପଟେ ନଦୀଗୁଡ଼ିକର ସମ୍ପ୍ରସାରଣ ଏବଂ ଉନ୍ନତିକରଣ ପାଇଁ ପୌର ପରିଷଦ ପକ୍ଷରୁ ନଗର ଉନ୍ନୟନ ବିଭାଗକୁ ପ୍ରସ୍ତାବ ଦିଆଯାଇଥିଲା। ମନ୍ତ୍ରୀଙ୍କ ସହମତିରେ 312 କୋଟିର ପ୍ରସ୍ତାବ ମଞ୍ଜୁରୀ ଅପେକ୍ଷାରେ।
ଆପଣଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯେତେ ଶୀଘ୍ର ତାକୁ କାର୍ଯ୍ୟକାରୀ କରାଯାଉ, କାରଣ ସେଇଟା ଗୋଟେ ଲାଇଫ୍ ଲାଇନ୍ କଲେ ଅତ୍ୟୁକ୍ତି ହେବ ନାହିଁ। ତା ଚାରିପାଖରେ ଯେତିକି ଜାଗା ଏନକ୍ରୋଚମେଣ୍ଟ ହେଇଛି ତାକୁ ଯଦି ବାହାର କରିଦିଆଯିବ, ତାହେଲେ ଜରାଳି, ସରାଳି, ସୁଖଜଡ଼ାର ସାଇଡ଼୍ରେ ମଧ୍ୟ ଗୋଟେ ଛୋଟ ସର୍ଭିସ୍ ରୋଡ଼ ବି ବାହାରି ପାରିବ, ଯାହାଫଳରେ ସାଧାରଣ ଏବେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ହେଉଛି ମୁଖ୍ୟ ରାସ୍ତାରେ, ତାର ମଧ୍ୟ ସମସ୍ୟାକୁ ଆମେ ଏଡ଼େଇ ଦେଇପାରିବା।
ଦିନେ ବାରିପଦା ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ତିନି ନଦୀ ଆଜି ସହରୀ ସଭ୍ୟତା ଏବଂ ଜବରଦଖଲକାରୀଙ୍କ କବ୍ଜାରେ ରହି ଆଖି ବୁଜିବାକୁ ବସିଥିବା ବେଳେ ଏବେ ଯଦି ତାର ପୁନରୁଦ୍ଧାର କରା ନଯାଏ, ତେବେ ଆଉ ମାତ୍ର ଦିନ କେଇଟା ମଧ୍ୟରେ ଏହି ନଦୀଗୁଡ଼ିକ ମୟୂରଭଞ୍ଜ ମାନଚିତ୍ରରୁ ଲିଭିଯିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ବାରିପଦାରୁ ଦୋଳ ଗୋବିନ୍ଦ ବାରିକ, କନକ ନ୍ୟୁଜ୍।